ଶ୍ରୀମନ୍ଦିରରେ ମହାଲକ୍ଷ୍ମୀଙ୍କ ସ୍ୱର୍ଣ୍ଣ ଅଳଙ୍କାରର ଚାଲିଛି ଆକଳନ। ତନଖି କରି ତାଲିକା ପ୍ରସ୍ତୁତ କରିବେ 8 ଜଣିଆ ଟିମ୍। ଶ୍ରୀମନ୍ଦିର ଭଣ୍ଡାର ଗୃହ ଭିତରେ ଯାଞ୍ଚ କରୁଛନ୍ତି ନୀତି ପ୍ରଶାସକ, ଉପପ୍ରଶାସକ, ସେବାୟତ ଓ ବଣିଆ। ବରଗଡ଼ରେ ଚାଷୀ ଆତ୍ମହତ୍ୟା ଅଭିଯୋଗ। ଫସଲ ହାନି ଓ ଋଣଭାର ଯୋଗୁଁ ବିଷ ପିଇଲେ ଲିମ୍ବଟିକ୍ରା ଗାଁର ଦେବାନନ୍ଦ ଥାପା। ଚାଷ ଜମି ଯାଇ ସ୍ଥିତି ଅନୁଧ୍ୟାନ କଲେ ତହସିଲଦାର, ବିଡିଓ ଓ ଥାନା ଅଧିକାରୀ। ଆଉ କିଛି ଘଣ୍ଟାର ଅପେକ୍ଷା, କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବ ବିଶ୍ୱ ହକି ଲିଗ୍। ପ୍ରଥମ ଦିନରେ ଜର୍ମାନ, ଇଂଲଣ୍ଡ ଓ ଭାରତ ଅଷ୍ଟ୍ରେଲିଆ ଟକ୍କର। ସନ୍ଧ୍ୟାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହ ଉଦ୍ଘାଟନ। ବିଧାନସଭାରେ ବିଜୁଳି ବିଭ୍ରାଟ ତାତି। ପ୍ରଶ୍ନକାଳରେ କଂଗ୍ରେସ ସଦସ୍ୟଙ୍କ ହଟ୍ଟଗୋଳ। ସେପଟେ ମନ୍ତ୍ରୀ ଓ ବିଜେଡି ବିଧାୟକଙ୍କ ଭିତରେ କଥା କଟାକଟି। ବିଶ୍ୱ ହକି ଲିଗ୍ ପାଇଁ ସୋମବାର ଯାଏଁ ଗୃହ ମୁଲତବୀ। ଆସନ୍ତାକାଲିଠୁ ମାଓବାଦୀ ପାଳୁଛନ୍ତି ଶହୀଦ ସପ୍ତାହ। ନାରାୟଣପାଟଣା ଏସଡ଼ା ଛକ ଓ କଳାହାଣ୍ଡି ପିପଲପଦର ରାସ୍ତାରେ ଲାଗିଲା ମାଓ ପୋଷ୍ଟର। ସ୍ଥାନୀୟ ଅଞ୍ଚଳରେ କମ୍ବିଂ ଅପରେସନ ଜୋରଦାର। ଏବଂ ଆଜି ବିଶ୍ୱ ଏଡ୍ସ ଦିବସ। ଏଚ୍ଆଇଭିର ଭୟାବହତା ସମ୍ପର୍କରେ ସଚେତନ କରିବାକୁ ବିଶ୍ୱବ୍ୟାପୀ କାର୍ଯ୍ୟକ୍ରମ। ଏବର୍ଷର theme "My Health My Right".